ଦେଶରେ କୋଭିଡ ସଂକ୍ରମଣ ରୋକିବାକୁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ହେଉଛି। ଏଥିରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନେ ଯୋଗଦେବେ। ଅଧିକ ସଂଖ୍ୟକ ଲୋକମାନଙ୍କୁ କିପରି ଟିକା ଦିଆଯାଇପାରିବ, ସେ ନେଇ ଆଲୋଚନା ହେବ। ଗତ 21 ତାରିଖରେ ଭାରତରେ ରେକର୍ଡ ଛୁଇଁଥିଲା ଟିକାକରଣ। ସେପଟେ ପଶ୍ଚିମବଙ୍ଗରେ ଦୁର୍ଗାପୂଜା ପରେ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ବଢ଼ୁଛି। ଅକ୍ଟୋବର 15 ପରଠାରୁ ପଶ୍ଚିମବଙ୍ଗରେ କ୍ରମାଗତ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତ ସପ୍ତାହରେ ପଶ୍ଚିମବଙ୍ଗରେ 27% ସଂକ୍ରମଣ ବୃଦ୍ଧି ହୋଇଥିବା ସୂଚନା ମିଳିଛି। 30 ଦିନ ଭିତରେ ପଶ୍ଚିମବଙ୍ଗରେ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 343 ଜଣଙ୍କର ଜୀବନ ଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଯେ ଦେଖିବା ବର୍ତ୍ତମାନ କୋଭିଡ ସ୍ଥିତି ଟିକେ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଯେହେତୁ ପାର୍ବଣ ସମୟ ଚାଲିଛି ଏବଂ ସେଥିପାଇଁ ଧୀରେ ଧୀରେ କିଛି ଅଞ୍ଚଳରେ ସଂକ୍ରମଣ ସଂଖ୍ୟା ବଢ଼ିଛି, ଯାହା ହୁଏତ ଆଗକୁ ଚିନ୍ତା ବଢ଼ାଇପାରେ। ସେପଟେ ଆଜି ଏସବୁ ବିଭିନ୍ନ ପ୍ରସଙ୍ଗକୁ ନେଇ, ଖାସ କରି ଟିକାକରଣ କଥା କହିବା କିମ୍ବା ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କ'ଣ ରହିଛି, କୋଭିଡ ସ୍ଥିତି, ଏ ବାବଦରେ ଆଜି କେନ୍ଦ୍ରର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। କ'ଣ ପ୍ରତିକ୍ରିୟା ରଖିବେ ଡକ୍ଟର ମିଶ୍ର?
ଦେଖନ୍ତୁ, ବର୍ତ୍ତମାନ ଏହାକୁ କ୍ରିଟିକାଲି ସମସ୍ୟାକୁ ମାନେ ବର୍ତ୍ତମାନ ଭାବିବାକୁ ହବ, ଚିନ୍ତା କରିବାକୁ ହବ। ବର୍ତ୍ତମାନ ଏଇଖିଣା ଆଜି କହିଦଉଛନ୍ତି ଯେ ଦେଶରେ ଟିକେ କମିଛି, କାଲି 12,048 ଥିଲା, ଆମ ଓଡିଶାରେ 423 ଅଛି। କିନ୍ତୁ ଦେଖନ୍ତୁ, ଆଗ ଭଳି ବର୍ତ୍ତମାନ ପୁରା ଆମର କର୍ଭଟା ତଳେ ଆସିକି ମିଶିଲାଣି କି ନା? କାହିଁକି ବର୍ତ୍ତମାନ ଆମର ଯୋଉ କର୍ଭଟା ଉପରକୁ ଗଲା ଏବଂ କେସ୍ ଖସି ଖସି ଆସିଲା, କିନ୍ତୁ ବେସ୍ ଲାଇନ କୁ ଆସୁନି, ଗୋଟେ ଥିକ୍ ଟେଲ୍ ହେଇକି ରହିଲାଣି। କଣ ପାଇଁ? ବର୍ତ୍ତମାନ କଣ ହଉଛି ନା, ବର୍ତ୍ତମାନ ଆମର ନୂଆ ଭାଇରସ ଯୋଉଟା ହଉଛି ଡେଲ୍ଟା ଭାଇରସ, ସେଥିପାଇଁ ବର୍ତ୍ତମାନ ପରସିଷ୍ଟାଣ୍ଟ ଅଫ ଇନଫେକ୍ସନ ରହୁଛି। ଆପଣ ଦେଖନ୍ତୁ, ଆମର ଯେତେବେଳେ କୌଣସି ଗୋଟେ ଫଙ୍କସନ ହଉଛି ବା ସୋସିଆଲ ଗ୍ୟାଦରିଂ ହଉଛି, ଏକ୍ଜାମ୍ପଲ ହଉଛି ଯେ ଆମର ଦେଶରେ ଓନମ କେରଳରେ କଣ ହେଇଗଲା, ସେଇଠୁ ସବୁ ଆଡକୁ ବର୍ତ୍ତମାନ ବ୍ୟାପିଗଲା। ଠିକ ସେମିତି ଇଂଲଣ୍ଡରେ ମଧ୍ୟ ବୋର୍ଡ ଅଫ ମାଷ୍ଟର୍ସ ଫଙ୍କସନ ହେଲା, ସାଙ୍ଗେ ସାଙ୍ଗେ ସବୁଆଡେ ମାତିଗଲା। ବର୍ତ୍ତମାନ ଦେଖନ୍ତୁ, ନୂଆ ଭ୍ୟାରିଏଣ୍ଟ ବର୍ତ୍ତମାନ ଫେର ଆସୁଛି। ବର୍ତ୍ତମାନ ୟୁକେ ରେ ଦେଖାଗଲାଣି AY.4.2, ଯୋଉ ଭ୍ୟାରିଏଣ୍ଟ କି ବର୍ତ୍ତମାନ କହୁଛନ୍ତି 10% ମୋର ସଂକ୍ରମଣ ଶକ୍ତି ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କହିପାରୁନି ଯେ ତାର ସିଭିଅରିଟି ଅଧିକା ଅଛି, ତାର ମୃତ୍ୟୁ ଅଧିକା ଅଛି, ତାର ହସ୍ପିଟାଲାଇଜେସନ ଅଧିକା ଅଛି, ସେ କଥା କହିପାରୁନୁ। ବର୍ତ୍ତମାନ କହୁଛୁ ଏଟା ଗୋଟେ ଭାରିଏଣ୍ଟ ଅଫ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ଆମ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର। ଯଦି ନୂଆ ଗୋଟେ ଯଦି ଆସିଗଲା ଗୋଟେ ଭାରିଏଣ୍ଟ, ତାହେଲେ କଣ ହବ ଅବସ୍ଥା ଆମେ ଜାଣିନେ, ଆମ ସ୍ଥିତି କଣ ହବ ଆମେ ଜାଣିନେ। ଦେଖନ୍ତୁ, ଆମର ବର୍ତ୍ତମାନ ପର୍ବପର୍ବାଣୀ ଆଗକୁ ଆସୁଛି। ଆପଣ ଗୋଟେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ବିଏମଜେ ଓପନ, ଯୋଉଟା କି ଗୋଟେ very prestigious journal, British Medical of Journal, ସେଥିରେ ସେମାନେ କଣ ଦର୍ଶେଇଛନ୍ତି? 29,000 ଲୋକଙ୍କୁ ବର୍ତ୍ତମାନ 99 ଦେଶରେ ବର୍ତ୍ତମାନ ପରୀକ୍ଷା କରିକି ସେମାନେ ଦେଖେଇଲେ ଯେ କଣ ପାଇଁ ବର୍ତ୍ତମାନ ସଂକ୍ରମଣଟା କମୁନି, କାହିଁକି ରହୁଛି। ସେମାନେ କହିଲେ ବର୍ତ୍ତମାନ ତ ନୂଆ ଭାଇରସ ତ ଆସୁଛି, କଣ ପାଇଁ ହଉଛି? ତିନିଟା ପ୍ରଧାନ ଜିନିଷ ହେଲା, ଗୋଟେ ହେଲା ନନ୍ ହାଉସ ହୋଲ୍ଡ କଣ୍ଟାକ୍ଟ, ତା ମାନେ ଜଣେ ଲୋକ ବାହାରକୁ ବାହାରିଲେ କେତେ ଜଣ ଲୋକଙ୍କ ସହିତ ସେ ମିଶୁଛି, ନନ୍ ହାଉସ ହୋଲ୍ଡ କଣ୍ଟାକ୍ଟ। ଦ୍ୱିତୀୟ ଜିନିଷ ହେଲା ସୋସିଆଲ ଗ୍ୟାଦରିଂ। ସୋସିଆଲ ଗ୍ୟାଦରିଂ ର ଡେଫିନେସନ ଦେଇଛନ୍ତି 10 ଜଣରୁ ଅଧିକା ଲୋକଙ୍କ ସହିତ ସେ କୋଉଠି ମିଶୁଛି। ତାପରେ ତୃତୀୟ ଜିନିଷ ହେଲା ଯେ ରେଷ୍ଟୁରାଣ୍ଟ। ଆ ପରେ ତ ବହୁତ ଜିନିଷ ଅଛି, ମାନେ ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର।
ବିଲକୁଲ, କିନ୍ତୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କେତେ ପାଳନ ହେଉଛି ଡକ୍ଟର ମିଶ୍ର? ଯଦି ଦେଖିବା ପଶ୍ଚିମବଙ୍ଗ ଭଳିଆ କେତୋଟି ରାଜ୍ୟ ଯେଉଁଥିପାଇଁ ଆଜି କୋଭିଡ ସଂକ୍ରମଣ ବଢୁଛି ଏବଂ ଇଏ ସାରା ଦେଶ ପାଇଁ ବିପଦ ଆଣିପାରେ, କମ୍ ସେ କମ୍ ଆଜି ଯେଉଁ ବୈଠକ ବସୁଛି ସେହି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କୁ ମଧ୍ୟ କେନ୍ଦ୍ର ତାଗିଦ କରିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।